ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ପ୍ରକାଶ ବେହେରାଙ୍କ ଗୁରୁତ୍ୱ? କାହିଁକି ବିଜେଡି ଶିବିରରେ ପ୍ରିୟ ପାତ୍ର ପାଲଟି ସ୍ୱାଗତ ହେଲେ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା? ସାଲେପୁର ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ। ସାଲେପୁର ଭୋଟ ରେକର୍ଡକୁ ଦେଖିଲେ ଜଣାପଡ଼େ ଯେ ଗତ ତିନିଟି ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭାରେ ପ୍ରକାଶ ବେହେରାଙ୍କର ବଡ଼ ପ୍ରଭାବ ରହିଛି। 2009 ନିର୍ବାଚନରେ ପ୍ରକାଶ ବେହେରା ସାଲେପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ବିଧାନସଭା ଲଢ଼ିଥିଲେ। ପ୍ରକାଶକୁ 65,098 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ଚନ୍ଦ୍ର ସାରଥୀ ବେହେରା 66,375 ଖଣ୍ଡ ଭୋଟ ପାଇ 1277 ଭୋଟରେ ବିଜୟୀ ହୋଇଥିଲେ। ସେତେବେଳେ କେନ୍ଦ୍ରାପଡ଼ା ଲୋକସଭା ଲଢ଼ୁଥିବା କଂଗ୍ରେସ ପ୍ରାର୍ଥୀ ରଞ୍ଜୀବ ବିଶ୍ୱାଳ ସାଲେପୁର ବିଧାନସଭା କ୍ଷେତ୍ରରୁ 62,070 ଖଣ୍ଡ ଭୋଟ ପାଇଥିଲେ। ପ୍ରକାଶଙ୍କ ପାଖାପାଖି ଭୋଟ ପାଇଥିଲେ ରଞ୍ଜୀବ। 2014 ନିର୍ବାଚନରେ ପ୍ରକାଶ ବେହେରା ପୁଣି କଂଗ୍ରେସରୁ ପ୍ରାର୍ଥୀ ହୋଇ 78,343 ଖଣ୍ଡ ଭୋଟ ପାଇ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ 2117 ଖଣ୍ଡ ଭୋଟରେ ହରାଇଥିଲେ। ସେତେବେଳେ କେନ୍ଦ୍ରାପଡ଼ା ଲୋକସଭାରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଧରଣୀଧର ନାୟକ ସାଲେପୁରରୁ 73,109 ଖଣ୍ଡ ଭୋଟ ପାଇଥିଲେ। ପ୍ରକାଶଙ୍କ ଭୋଟ ସହିତ ପାଖାପାଖି ଥିଲା। ସେହିଭଳି 2019 ନିର୍ବାଚନରେ ବିଜେପିରୁ ସାଲେପୁର ପ୍ରାର୍ଥୀ ହୋଇଥିଲେ ପ୍ରକାଶ ବେହେରା। ପ୍ରକାଶ 71,944 ଖଣ୍ଡ ଭୋଟ ପାଇଥିବା ବେଳେ କେନ୍ଦ୍ରାପଡ଼ା ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା 70,059 ଖଣ୍ଡ ଭୋଟ ପାଇଥିଲେ। ସେତେବେଳେ କେନ୍ଦ୍ରାପଡ଼ା କଂଗ୍ରେସ ଲୋକସଭା ପ୍ରାର୍ଥୀଙ୍କୁ ଧରଣୀଧର ନାୟକଙ୍କ ଭୋଟ ସାଲେପୁରରେ 6499କୁ ଖସି ଆସିଥିଲା। ସମାନ ଭାବରେ ବିଜେପି 2014ରେ ସାଲେପୁର ସାଂସଦ ଭୋଟ 11,404 ଖଣ୍ଡ ପାଇଥିବା ବେଳେ ପ୍ରକାଶଙ୍କ ଯୋଗଦାନ ପରେ ତାହା 70,000ରୁ ଅଧିକ ହୋଇଯାଇଥିଲା। ତେଣୁ ଏସବୁ ତଥ୍ୟ ସ୍ପଷ୍ଟ କରୁଛି ଯେ ପ୍ରକାଶ ଯେଉଁ ଦଳରେ ଅଛନ୍ତି ସେହି ଦଳର ସାଂସଦ ପ୍ରାର୍ଥୀଙ୍କୁ ହିଁ ତାଙ୍କର ସବୁ ଭୋଟ ଯାଉଛି। ତେଣୁ ଏଥର ମଧ୍ୟ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ନିର୍ବାଚନରେ ପ୍ରକାଶ ବେହେରାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ କଟକ ଜୋନାଲ ହେଡ୍ କଳିଙ୍ଗ ଟିଭିର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ବିଭୂତିଙ୍କ ପାଖକୁ ଯିବା। ବିଭୂତି, ଆମେ ଯେଉଁ ତଥ୍ୟ ବର୍ତ୍ତମାନ ଦର୍ଶକଙ୍କ ସାମ୍ନାରେ ରଖୁଥିଲୁ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଏବଂ ବିଶେଷ କରି ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟ ଗୁଡ଼ିକ ରହିଛି, ବହୁତ କିଛି ଭୂମିକା, ବଡ଼ ଭୂମିକା ରହୁଛି, ପ୍ରକାଶ ବେହେରାଙ୍କ ବଡ଼ ପ୍ରଭାବ ରହୁଛି ଏଇ ଅଞ୍ଚଳରେ। ବିଭୂତି।
ଦେଖନ୍ତୁ, ଆପଣ ଯଦି ଦେଖିବେ 2000 ମସିହାରୁ ପ୍ରକାଶ ବେହେରା ସାଲେପୁର ନିର୍ବାଚନ ମଣ୍ଡଳୀରେ ନିଜର ସଂଗଠନ ସ୍ଥିତିକୁ ରଖି ଆସିଛନ୍ତି ଏବଂ ସେ ବାରମ୍ବାର ଯୁବ ଅବସ୍ଥାରୁ ସେ ଛିଡ଼ା ହେଇ ଆସୁଛନ୍ତି। ଆମେ ତିନିଟା ନିର୍ବାଚନ ତଥ୍ୟ ଏଠି ରଖିବା, 2009, 2014, 2019। 2009ରେ ପ୍ରକାଶ ବେହେରା କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ। ପ୍ରକାଶ ଚନ୍ଦ୍ର ବେହେରା 65,098 ଖଣ୍ଡ ଭୋଟ ପାଇଥିଲେ ଏବଂ ସେତେବେଳେ କଂଗ୍ରେସର ଯିଏ ସଂସଦୀୟ ପ୍ରାର୍ଥୀ ଥିଲେ ରଞ୍ଜୀବ ବିଶ୍ୱାଳ, ତାଙ୍କୁ 62,070 ଖଣ୍ଡ ଭୋଟ ସାଲେପୁରରୁ ମିଳିଥିଲା। ଦେଖନ୍ତୁ, 65,000 ଭୋଟ ପ୍ରକାଶ ବେହେରାଙ୍କୁ, 62,000 ଭୋଟ ରଞ୍ଜୀବ ବିଶ୍ୱାଳ କେନ୍ଦ୍ରାପଡ଼ାର ଯିଏ ସଂସଦୀୟ ପ୍ରାର୍ଥୀଙ୍କୁ। ତାମାନେ ବରାବର ଯେତିକି ଭୋଟ ସେ ପାଇଛନ୍ତି, ସେ ସମାନ ଭୋଟ ସେ ସେତିକି ଭୋଟ ତାଙ୍କର ସଂସଦୀୟ ପ୍ରାର୍ଥୀଙ୍କୁ ଦେଇଛନ୍ତି। ତାପରେ ଆସିଲା 2014 ନିର୍ବାଚନ। 2014 ନିର୍ବାଚନରେ ପ୍ରକାଶ ଚନ୍ଦ୍ର ବେହେରା ସେଇ କଂଗ୍ରେସରୁ ପ୍ରାର୍ଥୀ ହେଲେ, 78,343 ଖଣ୍ଡ ଭୋଟ ପାଇଲେ ଏବଂ ତାଙ୍କର ଯିଏ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ରହିଲେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, କଂଗ୍ରେସରୁ ପ୍ରାର୍ଥୀ ଥିଲେ 2014ରେ, ତାଙ୍କୁ ମିଳିଲା 73,109 ଖଣ୍ଡ ଭୋଟ। ପ୍ରକାଶକୁ ମିଳିଛି 78,000, ଧରଣୀ ନାୟକଙ୍କୁ ମିଳିଛି 73,000 ଏବଂ ଏଠି ପ୍ରକାଶ ବେହେରା 2117 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ, ପ୍ରଶାନ୍ତ ବେହେରାଙ୍କୁ ହରାଇଥିଲେ। ତାପରେ ଆସିଲା 2019 ନିର୍ବାଚନ। 2019 ନିର୍ବାଚନ ପୂର୍ବରୁ ପ୍ରକାଶ ବେହେରା ବିଜେପିରେ ସାମିଲ ହେଲେ ଏବଂ ବିଜେପିରୁ ମଧ୍ୟ ପ୍ରାର୍ଥୀ ହେଲେ। ତାଙ୍କୁ ସାଲେପୁର 71,944 ଖଣ୍ଡ ଭୋଟ ବିଧାନସଭା ଆସନରେ ଦେଲା। କିନ୍ତୁ ସାଲେପୁର ସେତେବେଳେ ଆମେ ତଥ୍ୟ ଯଦି ଦେଖିବା, ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ସଂସଦୀୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ 70,059 ଖଣ୍ଡ ଭୋଟ ଦେଲା। ପ୍ରକାଶ ବେହେରା ପାଇଲେ 71,000, ବୈଜୟନ୍ତ ପଣ୍ଡା ପାଇଲେ 70,000। ଏଠି ମୁଁ ଆପଣଙ୍କୁ ଆଉ ଟିକେ ମନେ ପକାଇ ଦେବାକୁ ଚାହୁଁଛି, 2014ରେ ଯଦି ଆପଣ ଦେଖିବେ, ଏମ୍ପି କ୍ୟାଣ୍ଡିଡେଟ୍ ଯିଏ ବିଜେପିର ଥିଲେ ସିଏ ହେଉଛନ୍ତି ବିଷ୍ଣୁପ୍ରସାଦ ଦାସ, 11,404 ଖଣ୍ଡ ଭୋଟ ସେ ସାଲେପୁରରୁ ପାଇଥିଲେ। ଏବଂ ଯେତେବେଳେ ବୈଜୟନ୍ତ ପଣ୍ଡା ଆସିଲେ ଏବଂ ପ୍ରକାଶ ବେହେରା ଆସିଲେ, ବିଜେପିରେ ସାମିଲ ହେଲେ, ସେତେବେଳେ ଭୋଟ ସାଲେପୁରର ବଢ଼ିଗଲା। 2019ରେ ବିଜେପିର 70,000 ଭୋଟ, 70,059 ଖଣ୍ଡ ଭୋଟ ପାଇଲା। ଏବଂ ଆପଣ ଦେଖିଥିଲେ ଧରଣ ନାୟକ 73,109 ଖଣ୍ଡ ଭୋଟ ସାଲେପୁରରୁ ପାଇଥିଲେ। ଏବଂ ଯେତେବେଳେ ଧରଣ ନାୟକ ସମାନ କ୍ୟାଣ୍ଡିଡେଟ୍, ସମାନ ଦଳ, 2019ରେ ଧରଣୀଧର ନାୟକ ପ୍ରାର୍ଥୀ ହେଲେ, ତାଙ୍କର ଭୋଟ ସଂଖ୍ୟା 6499କୁ ଖସି ଆସିଲା, 6500 ଭୋଟ। ଆପଣ ଏଠି ଦେଖନ୍ତୁ କେତେ ଫରକ। 73,000 ଭୋଟ ପାଇଥିଲେ, ଏ ଭୋଟ ସଂଖ୍ୟା 6500କୁ ଖସି ଆସିଲା ଧରଣୀ ନାୟକଙ୍କର, କଂଗ୍ରେସ ପ୍ରାର୍ଥୀଙ୍କର, ସାଲେପୁରରୁ କେବଳ ସଂସଦୀୟ କ୍ଷେତ୍ରରେ। ସେଇଭଳି ଭାବରେ ବିଜେପି ବିଷ୍ଣୁ ପ୍ରସାଦ ଦାସଙ୍କର ଭୋଟ 11,404 ଥିଲା। ଯେତେବେଳେ ପ୍ରକାଶ ବେହେରା ସାଲେପୁରରେ ବିଜେପିରେ ମିଶିଲେ ବା ବିଜେପିର ପ୍ରାର୍ଥୀ ହେଲେ, ତାପରେ ଏ ଭୋଟ 70,000, 11,000କୁ ଦେଖନ୍ତୁ, 70,059 ଖଣ୍ଡକୁ ଦେଖନ୍ତୁ। ତା ଅର୍ଥ ପ୍ରକାଶ ବେହେରାଙ୍କର ନିଜସ୍ୱ ଭୋଟ ରହିଛି ବା ସେ ଯେଉଁ ଭୋଟ ଗୁଡ଼ିକ ନିଶ୍ଚିତ ରୂପେ ତାଙ୍କ ସପକ୍ଷରେ ଯାଉଛି। ସେ ଯେଉଁ ଦଳକୁ ଯାଉଛନ୍ତି ବା ସେ ଯେଉଁ ପ୍ରାର୍ଥୀଙ୍କୁ ସପୋର୍ଟ ଦେଉଛନ୍ତି ଯେଉଁ ସଂସଦୀୟ କ୍ଷେତ୍ରକୁ, ସେ ସଂସଦୀୟ କ୍ଷେତ୍ରର ସେ ପ୍ରାର୍ଥୀଙ୍କୁ ସେ ଭୋଟ ଯାଉଛି। ଏବଂ ଏହା ହିଁ ସ୍ପଷ୍ଟ କରୁଛି ଯେ କାହିଁକି ବିଜେଡି ପ୍ରକାଶ ବେହେରାଙ୍କୁ ସ୍ୱାଗତ କରିଛି। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ଦେଖନ୍ତୁ, ପ୍ରକାଶ ବେହେରାଙ୍କର ପାଖାପାଖି ଯେଉଁ 70,000 ଭୋଟ, 2009ରେ 65,098 ଖଣ୍ଡ, 2014ରେ 78,000 ଭୋଟ ଏବଂ 2019ରେ ବିଜେପିରୁ 71,000 ଭୋଟ। ଏବଂ ବିଜେପିରେ ଯେତେବେଳେ ସେ ମିଶିଲେ, ତାଙ୍କର ଯେଉଁ ସଂଖ୍ୟାଲଘୁ ପକେଟ ଭୋଟ, ସେ ଭୋଟ କିଛି ଅଂଶରେ କମିଥିଲା। ଏବଂ ଯେତେବେଳେ ପୁଣି ସେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ତା ଅର୍ଥ ସେ ଯେଉଁ ପକେଟ ଭୋଟ, ତାଙ୍କର ସଂଖ୍ୟାଲଘୁ ଭୋଟ ସାଲେପୁରର ପ୍ରକାଶ ବେହେରାଙ୍କର ରହିଛି, ତାହା ପୁଣି ବିଜେଡିକି ଯିବ। ତେଣୁ ଏଠି ଏ ସମୀକରଣ ଯେତେବେଳେ
ଇଏ ସବୁ ସମୀକରଣକୁ ଦେଖି ପ୍ରକାଶ ବେହେରାଙ୍କୁ ସ୍ୱାଗତ କରାଯାଇଛି ବିଜେଡିରେ। ଏବଂ ଯେଉଁ ତଥ୍ୟ ଆମେ ଆଲୋଚନା କଲେ ବିଭୂତି, ଯେ ପ୍ରକାଶ ବେହେରାଙ୍କ ନିଜସ୍ୱ ଭୋଟ ରହିଛି ଏବଂ ଇଏ ଭୋଟ ପ୍ରକାଶ ବେହେରାଙ୍କୁ ତ ମିଳୁଛି, ତା ସହିତ ଯେଉଁ ଦଳରୁ ସେ ଛିଡ଼ା ହେଉଛନ୍ତି ସେଇ ଦଳର ସଂସଦୀୟ ପ୍ରାର୍ଥୀଙ୍କୁ ମଧ୍ୟ ସମାନ ପରିମାଣର ଭୋଟ ମିଳୁଛି, ଅର୍ଥାତ୍ ସେଠି ମଧ୍ୟ ରିଫ୍ଲେକ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।